କିଛି ନଥିଲେ
କେହି ରହିବେନି ଏଠି, ସବୁ ଦୋକାନ ଉଠିବେ।
ନହେଲେ
ନୋଟିସ୍ ଲାଗିଯିବ ସବୁ ପୁରା। ଏଇଟା ବି ଉଠେଇ ଦବ।
ସେ ରହିଯାଏ ନା ହାବା ଲାଗୁଛି।
ଫଟା ଫଟା ସହିତ। ବହୁତ ଜୋର ହାବା ବାଜିବ, କିଛି ରହିବନି।
ବାତ୍ୟା ଦାନା ପାଇଁ ଏବେ ବାଲେଶ୍ୱରର ଚାନ୍ଦିପୁର ବେଳାଭୂମି ଏବଂ ବଳରାମଗଡ଼ି ମାଛଧରା ବନ୍ଦର, ଏ ଦୁଇଟି ଜାଗାରେ ବର୍ତ୍ତମାନ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ମାନସ ଦତ୍ତ, ସେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ଲୋକମାନେ ଏଠି ଦୋକାନ ବଜାର ଖୋଲିଥିଲେ ତାକୁ ମଧ୍ୟ ବନ୍ଦ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏଇଥିପାଇଁ କାରଣ ଯଦି ଦୋକାନ ବଜାର ଖୋଲେ ତାହେଲେ ଯେଉଁ ବେଗରେ ପବନ ବହିବ ତାହେଲେ ଅନେକ ଦୋକାନ ବଜାର ମଧ୍ୟ କ୍ଷତି ହେବ। ଏବଂ କିଛି ଦୋକାନ ବଜାର ଆମେ ଦେଖିଛୁ ଏଠି ଉଠି ମଧ୍ୟ ଚାଲିଗଲେଣି। ଆଉ କିଛି ଦୋକାନୀ ଅଛନ୍ତି ଯେଉଁମାନଙ୍କୁ ସେ ପରାମର୍ଶ ଦେଉଛନ୍ତି ଏବଂ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ଯିବା ପାଇଁ, କାରଣ ଯଦି ବର୍ଷା ପବନ ହୁଏ ସେତେବେଳେ ଆଉ ଏ ଲୋକଙ୍କୁ ସ୍ଥାନାନ୍ତର କରିବା ହୁଏତ କଷ୍ଟକର ହୋଇପଡ଼ିବ। ଆଜ୍ଞା, ଆପଣମାନେ ଯେଉଁ ଆସୁଛନ୍ତି ଏବଂ ଆପଣଙ୍କ ସହିତ ନିଜେ ତହସିଲଦାର ବି ଅଛନ୍ତି, ଆର୍ଆଇ ଅଛନ୍ତି, ଆପଣ ଖୋଦ୍ ନିଜେ ଆସି ଲୋକମାନଙ୍କୁ ଯେଉଁ ପରାମର୍ଶ ଦେଉଛନ୍ତି, କାରଣ ଅତୀତରେ ଯେଉଁ ବାତ୍ୟା ହେଇଥିଲା ଅମ୍ଫାନ ଦେଖିଛନ୍ତି, ୟାସ୍ ବାତ୍ୟା ଦେଖିଛନ୍ତି, ବର୍ତ୍ତମାନ ସାର୍ ଏଇ ଯେଉଁ ସିଚୁଏସନକୁ କ'ଣ ଦେଖିକି ଆପଣମାନେ କେମିତି ଲୋକଙ୍କୁ ପରାମର୍ଶ ଦେଉଛନ୍ତି?
ଦେଖନ୍ତୁ, ବାତ୍ୟା ଆଉ ବାଲେଶ୍ୱରର ସମ୍ପର୍କ ଗୋଟେ ନିଆରା ଅଛି। ତେଣୁ ଆମେ ବାତ୍ୟାକୁ କମ୍ବାଟ୍ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ନେଉଛେ। ବିଶେଷ କରିକି ଆଜି ଚାନ୍ଦିପୁର ଉପକୂଳ ଅଞ୍ଚଳରେ ବିଚ୍ ପାଖରେ ଏଇ ଯେଉଁ ଟେମ୍ପୋରାରୀ ସେଡ୍ ବା ଟେମ୍ପୋରାରୀ ଦୋକାନ ଗୁଡ଼ିକ ରହିଛି ତାଙ୍କୁ କମ୍ପ୍ଲିଟଲି ମୁଭ୍ କରିବା ପାଇଁ ଏଠି ଆମେ ପରାମର୍ଶ ଦେଉଛେ। ଆମେ ଏଠି ତହସିଲଦାରଙ୍କୁ ମଧ୍ୟ କହିଲୁ କି ଯୋଉଠି ଯୋଉଠି ଯେଉଁମାନେ ବି ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିଛନ୍ତି ଇମିଡ଼ିଏଟ୍ ତାକୁ ସେଠି ୱିଡ୍ର କରାନ୍ତୁ। ବିଶେଷ କରିକି ଏଇ ଯେଉଁ ଆମର ସି କୋଷ୍ଟାଲ ଏରିଆରେ ଆପଣ ଦେଖୁଛନ୍ତି ଧୀରେ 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 ସମୁଦ୍ରର ପାଣି ବଢ଼ିବାକୁ ଲାଗୁଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଆଲର୍ଟ ଦିଆଯାଇଛି କି ସମସ୍ତେ ଏଇଠୁ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଯେଉଁଟା ବାଁସ ବାନ୍ଧିକି ବା ଦିସ୍ତା ବାନ୍ଧିକି ଟିଣ ବାନ୍ଧିକି ଏଇ ଯେଉଁ ସବୁ ଅଛନ୍ତି ଏମାନେ ଏଇଠୁ ଉଠିଯିବେ। ଏମାନେ ଉଠିକି ତାଙ୍କର ଅନ୍ୟତ୍ର ଥଇଥାନ ହେବେ।
ସାର୍, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତୁରନ୍ତ ଏ ଲୋକଙ୍କୁ ବାତ୍ୟା ଆସିବା ପୂର୍ବରୁ ସିଫ୍ଟିଂ କରାଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ଅନେକ ଦୋକାନୀ ଅଛନ୍ତି ଏବେ ବି ସୁଦ୍ଧା ସିଫ୍ଟିଂ ହେଇନି।
ଦେଖନ୍ତୁ, ଗତକାଲିଠୁ ନୋଟିସ୍ ଦିଆଗଲାଣି, କିନ୍ତୁ ଆମେ ତାଙ୍କୁ ଆଜି ସନ୍ଧ୍ୟାର ଫାଇନାଲ ଆଲର୍ଟ ଦେଇଛୁ। ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ଉଠିବେ।
ତା ସହିତ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ବଳରାମଗଡ଼ି ମାଛଧରା ବନ୍ଦରରେ, ଯଦିଓ ସବୁ ଟ୍ରଲର ଆସିଛି, ସେମାନେ କେମିତି ସୁରକ୍ଷିତ ଜାଗା ରହିବେ? ଯେଉଁମାନେ ତା ଦେହରେ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ କୋଉ ଜାଗାକୁ ଯିବେ, ଏମିତି କିଛି ବ୍ୟବସ୍ଥା ହେଇଛି କି?
ଦେଖନ୍ତୁ, ଦୁଇଟା ଆଲର୍ଟନେସ୍ ଅଛି ଆମର। ଗୋଟେ ହେଲା ବଳରାମଗଡ଼ି ମାଛଧରା ବନ୍ଧ ଆଉ ଗୋଟେ ବାହାବଳପୁର। ଏ ଦୁଇଟା ଜାଗାରେ ସଂକେତ 1 ଆଉ 2 3 ଦେଇ ଦିଆଯାଇଛି, ମାଇକିଂ ସରିଛି। ମୋଷ୍ଟ ଅଫ୍ the boat ମାନେ ଯେଉଁମାନେ ବୋଟ୍ସ ଅଛନ୍ତି, ମାଲିକ ଅଛନ୍ତି, ସେମାନେ କୂଳକୁ ଲାଗିଗଲେଣି। ଆମେ ଏବେ ଖବର ପାଉଛୁ କିଛି ବୋଟ୍ ଧାମରାରେ ମଧ୍ୟ ସିଫ୍ଟ କରାହେଇଛି। ତେଣୁ ଆପାତତ ସମୁଦ୍ର ଭିତରେ ଏବେ କୌଣସି ବୋଟ୍ ନାହିଁ, ଆମ ପାଖରେ ସୂଚନା ସେମିତି କିଛି ନାହିଁ। ସବୁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ ମଧ୍ୟ ଭଲ ଭାବରେ କରାହେଇଛି।
ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବେଙ୍ଗଲୀ ପର୍ଯ୍ୟଟକମାନେ ଆସିଛନ୍ତି, କାରଣ ଖାସ କରି ଚାନ୍ଦିପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠି ବହୁତ ପର୍ଯ୍ୟଟକ ଆସିଥାନ୍ତି, ସେମାନଙ୍କ ସହିତ ଆପଣ କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ମୁଁ ତ ଏବେ ପର୍ଯ୍ୟଟନ ମାନଙ୍କୁ କେବଳ କେତିକି ନିବେଦନ କଲି, ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆମକୁ ସାମ୍ନା କରିବାକୁ ପଡ଼ିବ, ତାହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଯଦି ପର୍ଯ୍ୟଟନ ମାନେ ଏଠୁ ଯିବାକୁ ଚାହିଁବେ ତାହେଲେ ସେ ଯିବେ। ଆଉ ବିଶେଷ କରିକି ଯେହେତୁ ପାନ୍ଥନିବାସ ଆଉ ଚାନ୍ଦିପୁର ସି ବିଚ୍ର ଡିଫରେନ୍ସଟା ବହୁତ କମ୍, ତେଣୁ ତାଙ୍କୁ ଅଧିକ ପରାମର୍ଶ ଆମେ ଦଉଛେ କି ସେମାନେ ଅନ୍ୟତ୍ର ଯଦି ଯିବାକୁ ଚାହିଁବେ ତାହେଲେ ଯାଇପାରିବେ।
ଡିସ୍କସନ କରନ୍ତୁ। ମୋ ସହିତ ମଧ୍ୟ ତହସିଲଦାର ଅଛନ୍ତି। ସାର୍, ଏଇ ଯେଉଁ ଲାଇଟ୍, ହାଇମାସ୍ ଲାଇଟ୍ ଅଛି, ତା କେମିତି କ'ଣ ଓହ୍ଲାଯିବ ଏବଂ ତା କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖିବା, ଆମେ ସେଇଟା ଆମ ଟେକ୍ନିକାଲ ପର୍ସନ ସହିତ କଥା ହଉଛୁ କେମିତି, କାହିଁକିନା ଏଇଟା ବିପଦ ସଂକୁଳ ଭାବରେ ରହିଅଛି, ସେଗୁଟାକୁ ତଳକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ସମୁଦ୍ର କୂଳରେ ବଳରାମଗଡ଼ି, ଚାନ୍ଦିପୁର ଏଇ ଆଖପାଖ ଅଞ୍ଚଳ ଯେଉଁ ଶ୍ରୀକୋଣା ଏମିତି ରହିଲା, କେତେ ଲୋକଙ୍କୁ ଇଭାକୁଏସନ ସାର୍ ପ୍ରୋସେସ କେତେବେଳେ ଷ୍ଟାର୍ଟ ହେଉଛି?
ଇଭାକୁଏସନ୍ ଆମର ସବୁ GRS PO ମାନେ ଦାୟିତ୍ୱରେ ଅଛନ୍ତି, ସେଗୁଡ଼ା ଆମେ ସେମାନେ ପହଞ୍ଚି ଗଲେଣି ଫିଲ୍ଡ। କିନ୍ତୁ ଯେଉଁମାନେ ଆମର କଚ୍ଚା ଘରେ ରହୁଛନ୍ତି କି ବିପଦ ସଂକୁଳ ଘରମାନଙ୍କରେ ରହୁଛନ୍ତି ତାଙ୍କୁ ଆମେ ଇଭାକୁଏସନ୍ କରିବା ପାଇଁ ଚେଷ୍ଟା କରୁଛୁ।
Thank you. ମୋ ସହିତ ଆପଣ ଦେଖୁଥିଲେ ଯେ ତହସିଲଦାର ଅଧିକ ଆଲୋଚନା କରୁଥିଲେ ଯେଉଁ ଲୋକମାନଙ୍କୁ ଯେଉଁ ଇଭାକୁଏସନ ପ୍ରୋସେସ ଅଛି ତାକୁ କରାଯିବ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସ୍ଥାନୀୟ ବିଧାୟକ ମାନସ ଦତ୍ତ, ଯିଏକି ବଙ୍ଗୀୟ ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ଦୂରରୁ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏ ସ୍ଥାନ ଛାଡ଼ି ଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି, କାରଣ ଯେଉଁ ବେଗରେ ପବନ ବହିବ, ଯଦି ପବନ 100ରୁ 120 କିଲୋମିଟର ବେଗରେ ପବନ ବହେ ତାହେଲେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ପର୍ଯ୍ୟଟକ, ସେମାନେ ମଧ୍ୟ ଅନେକ ସମୟରେ କିଛି କ୍ରିଟିକାଲ ମୋମେଣ୍ଟକୁ ଫେସ୍ କରିବା ପାଇଁ ଯିବେ। ତେଣୁ ସେ ଦୃଷ୍ଟିରୁ, ନିରାପଦ ଦୃଷ୍ଟିରୁ ସେମାନଙ୍କୁ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଚାନ୍ଦିପୁର ବେଳାଭୂମିରେ। ଏବଂ ଚାନ୍ଦିପୁର ବେଳାଭୂମିରେ ଯେଉଁ ଦୋକାନ ଗୁଡ଼ିକ ବନ୍ଦ କରାଯାଇଛି ଏବଂ ଆପଣ ଦେଖୁଛୁ ଅଧିକାଂଶ ଦୋକାନୀ ଭାଇମାନେ ନିଜର ଦୋକାନକୁ ଘୋଡ଼େଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। କିନ୍ତୁ ତାପରେ ବି ଏ ଦୋକାନୀ ଏଠୁ କେମିତି ଉଠିବେ? କାରଣ ଯଦି ନ ଉଠିବେ, ଯେଉଁ ବେଗରେ ପବନ ହୁଏ ତାହେଲେ ଅନେକ କ୍ଷୟକ୍ଷତି ହେବ ଏବଂ ସେତେବେଳେ ମଧ୍ୟ ଅନେକ କିଛି କ୍ଷତି ସହିବାକୁ ପଡ଼ିବ। ତା ସହିତ ଆପଣ ଦେଖନ୍ତୁ, ମୁଁ ମୋ ସହଯୋଗୀ ବିଶ୍ୱଜିତଙ୍କୁ କହିବି ଟିକେ ଦେଖେଇବେ ଯେ ଧୀରେ ଧୀରେ ଯେଉଁ ସମୁଦ୍ରର ଯେଉଁ ଲହଡ଼ି, ଅର୍ଥାତ୍ ଯେଉଁ ବେଗରେ ତରଙ୍ଗ ବର୍ତ୍ତମାନ ଆସୁଛି, ଇଏ ମଧ୍ୟ କୋଉଠି ନା କୋଉଠି ଅଧିକ ଅଶାନ୍ତ ହେବାରେ ଲାଗୁଛି ସମୁଦ୍ର। କାରଣ ସମୁଦ୍ରର ରୂପକୁ ଦେଖିଲେ ଏବେଠାରୁ ଜଣାପଡ଼ୁଛି ଯେଉଁ ଜାଗାକୁ ଚାନ୍ଦିପୁରରେ ସମୁଦ୍ର ଆସେ ନାହିଁ, ବର୍ତ୍ତମାନ ସେଇ ଜାଗାରେ ଧୀରେ ଧୀରେ ସମୁଦ୍ର ତାର ପାଣି ମାଡ଼ି ଆସୁଛି। ଅର୍ଥାତ୍ କୁହାଯାଉଛି ହୁଏତ ସନ୍ଧ୍ୟା ବେଳକୁ ଇଏ ହୁଏତ ଉଗ୍ର ରୂପ ଧାରଣ କରିପାରେ। ଏ ଚିତ୍ର ମଧ୍ୟ ଆମେ ଏବେ ଦେଖିବା ପାଇଁ ପାଉଛୁ। ତା ସହିତ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ ସେମାନେ ମଧ୍ୟ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାରଣ ଯେହେତୁ ସ୍ଥାନୀୟ ବିଧାୟକ, ପ୍ରଶାସକ ସେମାନଙ୍କୁ ଅନୁରୋଧ କରୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ପ୍ରଶାସନ ସହିତ ଯେଉଁମାନେ ସ୍ଥାନୀୟ ବିଧାୟକ ଅଛନ୍ତି ସିଏ ମଧ୍ୟ ଅଧିକ ଆଲୋଚନା କରୁଛନ୍ତି ଯେ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ଯେହେତୁ ସବୁ ପ୍ରକାର ବ୍ୟବସ୍ଥା କରିଛି, ଇଏ ସ୍ଥାନ ଛାଡ଼ିବା ପାଇଁ ସେ ପରାମର୍ଶ ମଧ୍ୟ ଦେଉଛନ୍ତି। ମୁଁ ଚେଷ୍ଟା କରିବି କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁ ପର୍ଯ୍ୟଟକ ଆସିଛନ୍ତି ସେମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ସ୍ଥାନୀୟ ବିଧାୟକ। मैडम, आपके साथ लोकल एमएलए जो आ रहे हैं वो क्या डिस्कशन कर रहे हैं आपके साथ?
উনি বলছেন যে আপনারা এখানে বেশিক্ষণ থাকবেন না, যেই ভয়াবহ দৃশ্য আসতে চলেছে তাই জন্য আমাদের প্রোটেকশনের জন্য উনি আমাদের অ্যালার্ট করছেন, যে বলছেন যেন আপনারা এখান থেকে যতদূর পারেন চলে যান, তাড়াতাড়ি চলে যান, যাতে কোনো বিপদ না হতে চায়।
चले जाना। आपको ये मालूम थे कि नहीं थे जो साइक्लोन के लिए ऐसा कुछ अलर्टनेस था कि ना नहीं?
না, আমাদের এটা জানা ছিল না। আমরা কলকাতার থেকে এখানে আসার পরে আমরা এগুলো জানতে পেরেছি, খবরের মাধ্যমে সব জানতে পেরেছি যে এইরকম একটা ঝড় আসতে চলেছে।
अभी क्या करेंगे आप लोग?
আমরা একদম এমনি আমাদের টাইম হয়ে এসছে ধৌলি, আমাদের 3টে 3:15 আমাদের যাওয়ার সময়। এবার আমাদের মোটামুটি আমরা এগোতে থাকছি।
Okay, thank you. ଆମ ସହିତ ଆପଣ ଦେଖୁଥିଲେ କିଛି ପର୍ଯ୍ୟଟକ ଥିଲେ, ସ୍ଥାନୀୟ ବିଧାୟକ ଥିଲେ ମାନସ ଦତ୍ତ ଏବଂ ସ୍ଥାନୀୟ ଯେଉଁମାନେ ଥିଲେ ଆପଣ ଦେଖୁଛନ୍ତି ଯେଉଁମାନେ ଦୋକାନୀ ଭାଇମାନେ ହୁଅନ୍ତୁ ବା ଯେଉଁମାନେ ସମସ୍ତେ ଆସି ଏଠି ଡିସ୍କସନ୍ କରୁଛନ୍ତି କିଭଳି ଭାବରେ ଏ ସ୍ଥାନ ଯେହେତୁ ଏକ ବିପଦପୂର୍ଣ୍ଣ ସ୍ଥାନ ଭିତରେ ରହିଛି, କାରଣ ଏଇ ଜାଗାରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ କିଭଳି ଭାବରେ ଏଠୁ ବନ୍ଦ କରାଯିବ, ଲୋକମାନେ କେମିତି ସ୍ଥାନାନ୍ତର ହେବେ, ଏ ତମାମ ଦିଗ ଉପରେ ଆଲୋଚନା କରାଯାଉଛି। କାରଣ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଆସୁଛନ୍ତି ଏବଂ ଚାନ୍ଦିପୁର ହଉ କିମ୍ବା ଚାନ୍ଦିପୁର ଆଖପାଖ ଅଞ୍ଚଳ ହଉ ଲୋକଙ୍କୁ ତାଗିଦ କରୁଛନ୍ତି ଯେ ଆପଣମାନେ ଏଠି ଦୋକାନ ବଜାର ବର୍ତ୍ତମାନ ବନ୍ଦ କରନ୍ତୁ, କାରଣ କୌଣସି ପର୍ଯ୍ୟଟକ ଯେହେତୁ ନାହାନ୍ତି, ତେଣୁ ଦୋକାନ ବଜାର ବନ୍ଦ କରିବା ପାଇଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ପ୍ରଶାସନ ନିବେଦନ ମଧ୍ୟ କରୁଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ ସମୁଦ୍ରର ଧୀରେ ଧୀରେ ଯେଉଁ ଉଗ୍ର ରୂପ, ଅର୍ଥାତ୍ ସମୁଦ୍ର ଧୀରେ ଧୀରେ ଅଧିକ ଅଶାନ୍ତ ହେବାରେ ଲାଗିଛି। ସନ୍ଧ୍ୟା ହେବା ବେଳକୁ ହୁଏତ ବର୍ଷା ବି ହେଇପାରେ, ସମୁଦ୍ର ଆହୁରି କୂଳକୁ ଆସିପାରେ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଚାନ୍ଦିପୁର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।